ବର୍ତ୍ତମାନ 2 ଜଣ ବେଲୁନ ଫୁଙ୍କିବାର ବ୍ୟସ୍ତ ଅଛନ୍ତି।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛି। ବର୍ତ୍ତମାନ ନାଇଟ୍ ଡ୍ୟୁଟି ଆମର ଥିଲା, ଆସି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛୁ। ବର୍ତ୍ତମାନ ଶୋଇବା ପାଇଁ ଯିବୁ। ଆଉ ଆପଣମାନଙ୍କୁ ତ ଯାହା ବି ହେଲେ ଭିଡ଼ିଓ ଦେବାକୁ ପଡ଼ିବ। ଆଉ କେମିତି କ'ଣ ଭିଡ଼ିଓ ମୁଁ ଆଡ଼ଜଷ୍ଟ କରିକି ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଆଉ ଦେଖନ୍ତୁ, ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ ଆଉ ଏମିତି ସପୋର୍ଟ, ଭଲ ପାଇବା ଆପଣ ସବୁଦିନ ଆମକୁ ଦେଇଥାନ୍ତୁ। ବର୍ତ୍ତମାନ ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା ଆମର ମୋର କିଛି ସାଙ୍ଗମାନଙ୍କଠୁ ଫାଷ୍ଟ ଷ୍ଟାର୍ଟ କରିବା, ତାପରେ ଆମ ଗାଁ ଘର ଆଡ଼େ ଟିକେ ବୁଲେଇ ଦେବା। ବହୁତ ଦିନ ହେଲା ଘର ଆଡ଼େ କିଛି ଦେଖା ହେଇନାହିଁ। ବର୍ତ୍ତମାନ ମୁଁ ଘର ଆଡ଼େ ଟିକେ ବୁଲେଇ ଦେବା ଆଉ କେମିତି କ'ଣ ଅଛନ୍ତି ସମସ୍ତେ। ଆଉ ଷ୍ଟାର୍ଟ କରିବା ବର୍ତ୍ତମାନ ବ୍ଲଗ୍ଟିକୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ବର୍ତ୍ତମାନ ଦେଖନ୍ତୁ ଆମ ଚାନ୍ଦିନୀ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଭଲସେ ଟିକେ ଶୁଣନ୍ତୁ ତାଙ୍କ କଥା। କେହି ବି ଶୁଣୁନାହାନ୍ତି ତାଙ୍କ କଥା।
ଖୁସି ହେବ। ଭିଡ଼ିଓ ଦେଖୁଛନ୍ତି, କିଛି କହୁନାହାନ୍ତି। ପ୍ଲିଜ୍ ଭିଡ଼ିଓରେ ଜଣାନ୍ତୁ ଭଲ ହେଉଛି କି ଖରାପ ହେଉଛି। ବର୍ତ୍ତମାନ ଖୁଡ଼ି କିଣିଲେ, ଖୁଡ଼ି କିଣିଛନ୍ତି ଶିଳା ମାଛ, ଚୁଆମା କି ମାଛ କିଣିଛନ୍ତି, ଏଇଟା ମୁଁ ନାଁ ଜାଣିନାହିଁ।
ମାଛର ନାଁ ନ ଜାଣିଥିବାରୁ ସେଥିପାଇଁ thanks, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ 2 ଜଣ ବସିକି ଏବେ କଥା ହେଉଛୁ। ଇଏ ଆମ ଘରକୁ ଆସିଛନ୍ତି ମେଳନ ପାଇଁ। କହୁନୁ, ଦେଖି ସାରିଲୁଣି ମେଳନ? ଦେଖି ସାରିଲୁଣି?
ହଁ।
କେତେଟା ଠାକୁର ଦେଖିଲୁ?
ବହୁତ।
ବହୁତ ମାନେ କେତେଟା?
8ଟା।
ସବୁ 8ଟା ଦେଖିଲୁ? ଖାଇଲୁ କ'ଣ କ'ଣ ଖାଇଲୁ? ଖାଇଲୁ କ'ଣ?
ଖାଇ ଭୋଗ।
ଆଉ କ'ଣ?
ଆଉ ପିଆଜି, ପକୁଡ଼ି, ବରା।
ଆଉ କ'ଣ?
ଆଉ କଷା।
ଆଳୁ କଷା। ଆଉ କିଛି ଖାଇନୁ?
ନା।
ଯାତ୍ରା ମେଲୋଡ଼ି ଫେଲୋଡ଼ି ଦେଖିନୁ?
ନା।
କିଛି ଦେଖିନୁ?
ନା।
ପାଇଁ ମୁଁ ଲିଜିଲିଙ୍କ ହାତରେ ଦେଖନ୍ତୁ ମେହେନ୍ଦି ଏବେ କରୁଛି। ଏଇ ମେହେନ୍ଦିଟା ସରିଯାଉ, ଆଉ ଗୋଟେ ମେହେନ୍ଦି ଅଛି ମୋର ହେଲା। ମୁଁ କେଉଁଦିନ ସିଏ ବି ଶୁଖିଯାଇଥିବ। ସେଥିପାଇଁ କମ୍ କନି, କାରଣ ଅଳ୍ପ ମେହେନ୍ଦି ଅଛି ନା। ଦେଖନ୍ତୁ କେମିତି ହେଲା। ଟିକେ ବହୁତ ବହୁତ ଦେଇଥିଲେ ସେଇଟା ବାହାରିଥିଲେ ଭଲ, ପୁରା ପତଳା କରି ଲଗାଉଛି ମେହେନ୍ଦି। ଗୋଟେ ସିନା କି ନିଅନ୍ତା, ପଚେଇ କଥା ରଖିଲେ ହେଲା। ମା ଆସିଛନ୍ତି।
ଆମ ଗାଁ ମେଳନ ପାଇଁ ନାନୀମା ଆସିଛନ୍ତି ଆମ ଘରକୁ। ବର୍ତ୍ତମାନ ଦେଖନ୍ତୁ, ଜେଜେମା ପାଖରେ ବସିଛନ୍ତି। ଯାଉଛି ବର୍ତ୍ତମାନ ଦେଖିବା ପାଇଁ। ଆଜି ବହୁତ ଖୁସି ନାନୀମା ଆସିଥିବାରୁ।
ମେଡ଼ିସିନ ଖାଉଛନ୍ତି। ଗୋଟେ ଡବାରେ ଧରି ନେଲା ସବୁ।
ଖୋଲିକି ନାଇଲାନି ସେ ଜରି ସହି ବଡ଼ ବଡ଼ ଡିବାରିକି ନାଇଗଲା।
ସେଇଠି ଅଲଗା ଅଲଗା ରଖିଦେଇଛି। ଆଉ ସେଇ ପାଣି ପାଖରେ, ମହୁ ପାଖରେ ଗୋଟେ।
ଫୁଙ୍କେଇ ଦେଲା।
ଆମ ପାଗଳାଟି ଯାଇଥିଲା ଗାଁକୁ ମେଳନ ଦେଖିବା ପାଇଁ, ବେଲୁନଟି ଆଣିଛି।
ମେଳନକୁ ଯାଇଥିଲେ, ଆଉ କିଛି ପାଇଲେନି, ଖାଲି ବେଲୁନଟା ଘିନିକି ଆଇଛନ୍ତି।
ବହୁତ କଷ୍ଟରେ ଫୁଙ୍କୁଛି ବର୍ତ୍ତମାନ। ଦେଖନ୍ତୁ।
ତାଙ୍କ ବେଲୁନ ହଉନାହିଁ, ଫୁଙ୍କି ଯାଉଛି, ଫୁଟି ଯାଇଛି, ତାର ହାୱା ବାହାରି ଯାଉଛି। ଦେଖନ୍ତୁ କେମିତି ସେ ଫୁଙ୍କୁଛନ୍ତି ବେଲୁନ ଟିକେ। ହଁ, ଆହୁରି ଜୋରସେ ଜୋରସେ। ଗଲା, ଫୁଙ୍କୁ ଫୁଙ୍କୁ ବେଲୁନଟି ଫାଟିଗଲା। କ'ଣ କରିବୁ ବା?
ବେଲୁନ
ଫାଟିଗଲା, କ'ଣ କରିବୁ?
ବଲ।
କାଇଁ ସେ ଫାଟିଯିବନି?
ଆସନ୍ତୁ ଦେଖିବା ଆମ କୁନୁ କ'ଣ କରୁଛନ୍ତି। ବହୁତ ବ୍ୟସ୍ତରେ ବସିଛନ୍ତି।
ମୁଢ଼ି କୁଟୁଛୁ, କିଏ ଖାଇବେ? ଗ୍ରାଇଣ୍ଡର କରିଦଉନୁ, ସାଙ୍ଗେ ସାଙ୍ଗେ ପ୍ଲେନ୍ ହେଇଯିବ। କୁଟାରେ ଆହୁରି ଗୋଟେ ଗୋଟେ ମୁଢ଼ି ରହିବ ଜାଣିଛୁ? ଗ୍ରାଇଣ୍ଡରରେ ମାରିଦ ଘଟର କିନି ହେଇଯିବ ସାଙ୍ଗେ ସାଙ୍ଗେ। ଇସ୍, ତାର ଏତିକି ବାଲି ନାହିଁ କିଛି।
ଏଇ ବାଲି ସବୁ କୁଟିଦେଲା ଏଇ ସବୁ। ଜେଜେ ଖାଇବେ ମୁଢ଼ି। ଜେଜେଙ୍କ ଦାନ୍ତରେ ହେଇପାରୁନି, ସେଥିପାଇଁ ତାଙ୍କୁ ଛତୁଆ କରିକି ଦିଆହେଉଛି। ରେନୁ ବର୍ତ୍ତମାନ କୁଟୁଛନ୍ତି ଜେଜେଙ୍କ ପାଇଁ। ବର୍ତ୍ତମାନ 2 ଜଣ ବେଲୁନ ଫୁଙ୍କିବାର ବ୍ୟସ୍ତ ଅଛନ୍ତି। ସିଏ ଫୁଙ୍କି ଦଉଛି, କିନ୍ତୁ ଇୟାର ହଉନାହିଁ। ହେଲୁ ବାବା।